ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣାଯାଉଛି ଜିଓର ରିପବ୍ଲିକ୍ ଅଫର୍, ଯେଉଁଟାକି ଜାନୁଆରୀ 26ରେ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି, ଯେହେତୁ ଆପଣମାନେ ଜିଓର କଷ୍ଟମର। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବିନି, ଆପଣଙ୍କର ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କି 7 ଦିନ ହେଲା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ପାଠପଢ଼ା ପ୍ରେସର ହେତୁ ଭାବୁଥିଲି କି ୟୁଟ୍ୟୁବକୁ ଛାଡ଼ିଦେବି ବୋଲି, କିନ୍ତୁ ଆପଣମାନଙ୍କ ସହିତ ଏମିତି ପ୍ରକାର ବଣ୍ଡିଙ୍ଗ ହେଇଯାଇଛି, ଆପଣଙ୍କ ସହିତ ଏମିତି ପ୍ରକାର କରେଣ୍ଟ ଆପଣଙ୍କ ପାଖରେ ଅଛି କି ମୋତେ ଆପଣ ଟାଣିକି ଆଣୁଛନ୍ତି ଏଠି ୟୁଟ୍ୟୁବକୁ। ଯେତେବେଳେ ଗୋଟେ ଟେକ୍ନିକାଲ ନ୍ୟୁଜ୍ ଦେଖୁଛି, ପ୍ରଥମତଃ ଦେଖୁଛି, ସେତେବେଳେ ଆଗ ଚେଷ୍ଟା କରୁଛି ମୋର ଓଡ଼ିଆ ଭାଷାଭାଷୀମାନଙ୍କୁ ଜଣାଇବା ପାଇଁ। ତ ଯେତେବେଳେ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି ଭାବିଥିଲି, ସେଇଟା ସମ୍ଭବପର ହେଲା ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ନିହାତି ମୁଁ ଅପଡ଼େଟ୍ ଆଣିବି। ଆପଣମାନେ କାହିଁକି ହିନ୍ଦୀ ଚ୍ୟାନେଲକୁ ଫଲୋ କରିବେ? ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କୁ ଜଣାଇବାର ମଧ୍ୟ ଆମ ପାଖରେ ସେ ସାମର୍ଥ୍ୟ ଅଛି। ଭଗବାନ ଆମକୁ ସେ ସାମର୍ଥ୍ୟ ଦେଇଛନ୍ତି। ଆପଣ ଯେଉଁ ବହୁମୂଲ୍ୟ ଡାଟାକୁ ବ୍ୟବହାର କରି ମୋ ଭିଡ଼ିଓ ଦେଖୁଛନ୍ତି, ତାର ଆପଣଙ୍କ ସାର୍ଥକତା ରଖିବି ଏବଂ ଆପଣମାନଙ୍କୁ ଆଜି ଜଣେଇବି, ଡେରି କରିବିନି କି ଜିଓର ଯେଉଁ ରିପବ୍ଲିକ୍ ଅଫର୍ ଯେଉଁଟା ଲଞ୍ଚ କରିଛି, ଆପଣମାନଙ୍କ ପାଖରେ ଯଦି ଜିଓ ଫୋନ୍ ଅଛି, ଆପଣଙ୍କ ପାଖରେ ଯଦି ଜିଓ ସିମ୍ ଅଛି, ଆପଣମାନଙ୍କ ପାଖରେ ଜିଓ ଡଙ୍ଗଲ ବି ଅଛି, ଆପଣ ମଧ୍ୟ ଏହି ଅଫର୍ଟିକୁ ପାଇପାରିବେ, ଯେଉଁଟାକି ଜାନୁଆରୀ 26ରେ ଆପଣ ଯେତେବେଳେ ଆପଣ ଏଇ ଡାଟାଟିକୁ ରିଚାର୍ଜ କରି ଆପଣ ସେ ଅଫର୍ଟି ପାଇପାରିବେ, ଯେଉଁଟାକି ଆପଣଙ୍କୁ ପୂର୍ବରୁ 1.5 GB data daily ବେସିସ୍ରେ ମିଳୁଥିଲା, ସେଇଟା 2 GB ହେଇଯାଇଛି ଏବଂ ଆପଣଙ୍କୁ ପ୍ରିଭିୟସଲି ଯେଉଁଟାକି 1 GB per day ମିଳୁଥିଲା, ସେଇଟା 1.5 GB ହେଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି ଏବଂ ତା ପୂର୍ବରୁ କହି ରଖିବି କି ଆପଣ ଜାନୁଆରୀ 26ରୁ ହିଁ ରିଚାର୍ଜଟି କରିପାରିବେ ଏବଂ ଆପଣମାନଙ୍କୁ ପୁରା ସବିଶେଷ ତଥ୍ୟ ଦେବି। ତ ଦର୍ଶକ ବନ୍ଧୁ, ଜିଓର ପ୍ଲାନ୍ ଅନୁସାରେ 98 ଟଙ୍କା ଆପଣ ଯଦି ରିଚାର୍ଜ କରିବେ, ଆପଣଙ୍କୁ 2 GB ଲେଖେ ଡେଲି ମିଳିବ, ଯେଉଁଟାକି 28 ଦିନ ଭ୍ୟାଲିଡ଼ିଟି ରହିବ। ଏବଂ ଆଗରୁ ଯେଉଁଟା ଆପଣଙ୍କୁ 1 GB ଲେଖେ ଡେଲି ମିଳୁଥିଲା, ସେଇଟା ଆପଣଙ୍କୁ ବର୍ତ୍ତମାନ 1.5 GB ମିଳିବ। ଏବଂ ଯେଉଁଟାକି 199 ଟଙ୍କାରେ ଆପଣ ରିଚାର୍ଜ କରୁଥିଲେ ଏବଂ 28 GB ପାଉଥିଲେ, ଏବେ ଆପଣ 149 ଟଙ୍କା ରିଚାର୍ଜ କରି 42 GB ପାଇପାରିବେ 1.5 GB daily ହିସାବରେ 28 ଦିନ ପାଇଁ। ସେହିପରି 399 ଟଙ୍କାଟା ବର୍ତ୍ତମାନ 349 ଟଙ୍କା ହେଇଯାଇଛି ଏବଂ ତା ସହିତ 459 ଟଙ୍କା ଯେଉଁଟା ଅଛି, ଆପଣ ଏଇଟା ବର୍ତ୍ତମାନ 399 ଟଙ୍କା ବର୍ତ୍ତମାନ ରିଚାର୍ଜ କଲେ ଆପଣଙ୍କୁ ଆଗରୁ 84 GB ମିଳୁଥିଲା 459 ଟଙ୍କା ରିଚାର୍ଜ କଲେ 84 ଦିନ ପାଇଁ, କିନ୍ତୁ ଏବେ 126 GB data ମିଳିବ ଆପଣଙ୍କୁ ଦିନକୁ 1.5 GB data ହିସାବରେ। ଏବଂ ଆପଣ ଯେଉଁ ଆଗରୁ 509 ରିଚାର୍ଜ କରିକି 91 ଦିନ ପାଇଁ ଭ୍ୟାଲିଡ଼ିଟି ଯେଉଁ ଡାଟା ୟୁଜ୍ କରୁଥିଲେ 1 GB ଲେଖେ ଡେଲି, ତ ବର୍ତ୍ତମାନ ଆପଣ କ'ଣ କରିପାରିବେ? 449 ଟଙ୍କା ଆପଣ ଯେତେବେଳେ ରିଚାର୍ଜ କରିବେ, ଆପଣଙ୍କୁ 136 GB data ମିଳିବ, ମାନେ ଡେଲି ବେସିସ୍ରେ 1.5 GB। ଏବଂ ଆଗରୁ ଆପଣ ଯେଉଁ 1.5 GB data ମିଳୁଥିଲା ଡେଲି ବେସିସ୍ରେ, ବର୍ତ୍ତମାନ ସେଇଟା ଆପଣଙ୍କୁ 2 GB ଲେଖେ ମିଳିବ। ଯେମିତିକି 198 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 56 GB data ମିଳିବ, ଆଗରୁ 42 GB ମିଳୁଥିଲା, ଯେଉଁଟାକି 28 ଦିନ ପାଇଁ। 398 ଟଙ୍କା ଆପଣ ଯଦି ରିଚାର୍ଜ କରିବେ, ଆପଣଙ୍କୁ ଦିନକୁ 2 GB ହିସାବରେ 140 GB ମିଳିବ, ଯେଉଁଟାକି 70 ଦିନ ପାଇଁ। 448 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 168 GB data ମିଳିବ, ଯେଉଁଟାକି 84 ଦିନ ପାଇଁ। ଏବଂ 498 ଟଙ୍କାରେ ଆପଣ ଆଗରୁ ଯେତେବେଳେ ରିଚାର୍ଜ କରୁଥିଲେ 136 GB ମିଳୁଥିଲା, ଏବେ ଆପଣଙ୍କୁ 182 GB ମିଳିବ 91 ଦିନ ପାଇଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓଟିର ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିଥିବେ। ଯଦି ବି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ମଧ୍ୟ ଡାଟା ଚାର୍ଟରୁ ଦେଖି ଆପଣ ମଧ୍ୟ ରିଚାର୍ଜ କରିପାରିବେ, ଯେଉଁଟାକି 26 ଜାନୁଆରୀରୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କର ସହିତ ମୋର ସମ୍ପର୍କ ଏମିତି ସବୁବେଳେ ବଜାୟ ରହିବ ଏବଂ ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଖରେ ଏସବୁ ଟେକ୍ନିକାଲ ନ୍ୟୁଜ୍ ସବୁଠୁ ପ୍ରଥମେ ହିଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଏ ଏବଂ ଆପଣମାନେ ଉପକୃତ ହୋଇପାରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।